Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଓଡ଼ିଶା ପୁଲିସ କନେଷ୍ଟବଳ ରେ ଆସୁଥିବା ଇଂରାଜୀ ଗ୍ରାମାର, ଯେନ୍ଟା କି ପ୍ରିପୋଜିସନ କି ନେଇକରି ଆମେ ଡିସ୍କସନ କର୍ମା। ଆଜିର କ୍ଲାସ ହଉଛି ପ୍ରିପୋଜିସନ। ଚାଲ ଦେଖମା ଆମେ କେନ୍ ଜାଗାରେ କେନ୍ ପ୍ରିପୋଜିସନ ଲାଗୁଛେ, ତାର ସଠିକ ବ୍ୟବହାରଟା ଆମେ ଜାନମା। ଆଜିର ସେସନ ଦେଖୁନ୍, ଭଲ କରି ବୁଝୁନ୍, ଜାନି ପାରମା ଯେ କରେକ୍ଟ ପ୍ରିପୋଜିସନ କେନ୍ ଜାଗାରେ ଲାଗୁଛେ। ଚାଲ ଦେଖମା ଆମେ ଆଜିର ସେସନର ଫାର୍ଷ୍ଟ କ୍ୱେଶ୍ଚନ। ତ ପହଲା କ୍ୱେଶ୍ଚନ ହେଲା କି Mount Abu is 5000 feet dash the sea level. ତ ମାଉଣ୍ଟ ଆବୁ ସମୁଦ୍ର ପତନର 500 ଫୁଟ ଡ୍ୟାସ୍ ରେ ଅବସ୍ଥିତ। 500 ଫୁଟ କେନ ଅବସ୍ଥିତ? ତ ଏବଭ ଅର୍ଥ କାଣା? ଏବଭ ଅର୍ଥ ଉଚ୍ଚରେ, ଏଲଙ୍ଗ ଅର୍ଥ ମଧ୍ୟରେ, ଏଲଙ୍ଗ ଅର୍ଥ ମଧ୍ୟରେ, ଆଫ୍ଟର ଅର୍ଥ ପରେ ଏବଂ ବିହାଇଣ୍ଡ ଅର୍ଥ ପଛରେ। ତ ଗେସ୍ କର, ଆନ୍ସରଟା କିଏ ହେଇଥାଇପାରେ? ତ ସି ଲେଭେଲ ର କେନ ହେବା? ସି ଲେଭେଲ ର ଏବଭ ଦି କି ସି ଲେଭେଲ। ତ ଅପସନ ଏ ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। ତ ଆମେ ଲେଖମା Mount Abu is 5000 feet above the sea level. ଆମର କରେକ୍ଟ କ୍ୱେଶ୍ଚନ ହଉଛି, ଆନ୍ସର ହଉଛି କି ଅପସନ ଏ। ଚାଲ ଯିମା ଆମେ ନମ୍ବର 2 କି। Number 2, number second, I am much ashamed. I am much ashamed dash my son. ମୁଁ ମୋ ପୁଅର ଡ୍ୟାସ୍ ପାଇଁ ଲଜ୍ଜିତ ଅଟେ। ତ ବାୟ ଅର୍ଥ କାଣା ହେଲା? ବାୟ ଅର୍ଥ ରେ ବା ଦ୍ୱାରା, ବାୟ ଅର୍ଥ ରେ ବା ଦ୍ୱାରା, ଅଫ ଅର୍ଥ ର, ଏଟ୍ ଅର୍ଥ ରେ, ଅନ୍ ଅର୍ଥ ଉପରେ। ତ ଗେସ୍ କର କିଏ ହେଇଥାଇପାରେ? I am much ashamed dash my son. I am much ashamed dash my son. ଦ୍ୱାରା, ରେ, ର, ରେ ଏବଂ ଉପରେ, ଯେ କି I am ashamed of my son. K option B ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। କେ ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 3 କି। ନମ୍ବର 3 କ୍ୱେଶ୍ଚନ ହେଲା, he is proud dash his riches. He is proud dash his riches. ସେ ତା ଡ୍ୟାସ୍ ଗର୍ବିତ, ଧନ, ଧନୀ, ଗର୍ବିତ ଏଟା। He is proud dash his riches. By ଅର୍ଥ ପାଇଁ, ରେ ବା ଦ୍ୱାରା, ରେ ବା ଦ୍ୱାରା, ବାୟ ଅର୍ଥ ରେ ବା ଦ୍ୱାରା, ଅଫ ଅର୍ଥ ର, ଅନ୍ ଅର୍ଥ ଉପରେ, ଅନ୍ ଅର୍ଥ ଉପରେ, ଓଭର ଅର୍ଥ ଗଲା ଉପରେ, ଯାହାକି ଆମର ଉପରେ ରହୁଛେ। ତ କିଏ ହେବା? He is proud of his riches. କିଏ ହେବା? He is proud of his riches. Option B ହଉଛେ ଇତାର କରେକ୍ଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 4 କି। Number 4, you have made all preparation dash the marriage. You have made all preparation dash his marriage. ତାଙ୍କ ବିବାହ ଦେଖ, ଓଡ଼ିଆ ଯଦି କହିଦେଲା ବୋଲେ ତାର କରେକ୍ଟ ଆନ୍ସରଟା ଆମେ ଜାଣିପାରମା। ତ ବୁଝ, you have made all prepare K you have made all preparation dash the marriage. To ଅର୍ଥ କୁ, ଫର ଅର୍ଥ ପାଇଁ, ଅଫ ଅର୍ଥ ର, ଅନ୍ ଅର୍ଥ ଉପରେ, ଯାହାକି ଦିନ, ବାର, ତାରିଖ ସଠିକ ସମୟରେ ଲାଗ୍ସି ଅନଟା। ତ କିଏ ହେଇପାରେ? You have made all preparation dash the marriage. You have made କିଏ ହେବା? For the preparation. Option B ହଉଛି ତାର କରେକ୍ଟ ଆନ୍ସର। କି ଅପସନ ବି ହଉଛି ତାର correct answer, for the marriage. For the marriage ହେବା। ଇନ ଆମେ ଯଦି ଟୁ ଦି ମ୍ୟାରେଜ ଲେଖିଲେ ଫେଲ ହେବା କି ଅଫ the marriage ଲେଖିଲେ ଫେଲ ହେବା। ତ କରେକ୍ଟ ଆନ୍ସର କି ହେବା? ଫର ଦି ମ୍ୟାରେଜ। ଚାଲ ଯିମା ଆମେ ନମ୍ବର 5 କୁ। ନମ୍ବର 5 କ୍ୱେଶ୍ଚନ ଅଛି, they are very grateful dash your kindness. Number 5, they are very grateful dash your kindness. For ଅର୍ଥ ପାଇଁ, ଟୁ ଅର୍ଥ କୁ, ୱିଥ୍ ଅର୍ଥ ସହିତ, ଟୁୱାର୍ଡ ଅର୍ଥ ଆଡ଼କୁ। କେ ଟୁୱାର୍ଡ ଅର୍ଥ ଆଡ଼କୁ। ତ କିଏ ହେଇଥାଇପାରେ ଆନ୍ସର? ୱିଥ୍ ଅର୍ଥ ସହିତ ବା ସହ, ଟୁ ଅର୍ଥ କୁ, ଫର ଅର୍ଥ ପାଇଁ। ତ ଗେସ୍ କର ଆନ୍ସର କିଏ ହେବା? They are very grateful dash your kindness. ତୁମର ଦୟା। ତ କିଏ ହେବା ଆନ୍ସର? ଗେସ୍ କର ଆନ୍ସର କିଏ ହେବା? For your kindness. Option A ହଉଛି ପ୍ରଶ୍ନର ସଠିକ ଉତ୍ତର। They are very grateful for your kindness. ତୁମର ଦୟା ପାଇଁ ସେମାନେ ବହୁତ କୃତଜ୍ଞ ଅଟନ୍ତି। ଅପସନ ଏ ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 6 କୁ।
ନମ୍ବର 6 କ୍ୱେଶ୍ଚନ ହେଲା, I am fond dash reading newspaper. I am fond dash reading newspaper. ତ କିଏ ବା? ଅଫ ଅର୍ଥ ର, ଫର ଅର୍ଥ ପାଇଁ, ଅନ୍ ଅର୍ଥ ଉପରେ, ଟୁ ଅର୍ଥ କୁ। ତ କିଏ ହେଇପାରେ? ଗେସ୍ କର answer. I am fond of ହେସି। କିଏ ହେସି? I am fond of, ଯେ କି ଅପସନ ଏ ହଉଛେ ତାର କରେକ୍ଟ ଆନ୍ସର। କି I am fond of ହେବା, ଅଫ ହେବା ଇନ। ଯଦି ଫର, ଅନ୍, ଟୁ ଦେମା ବୋଲେ ଫେଲ ହେଇଯିବା। ସେଥିର୍ଲାଗି I am fond of reading newspaper. ମୁଁ ଖବର କାଗଜ ପଢିବା ପାଇଁ ବହୁତ ପ୍ରିୟ ଅଟେ। ଅପସନ ଏ ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 7 କି। ନମ୍ବର 7 କ୍ୱେଶ୍ଚନ ହେଲା, it is expected dash you to find the solution. It is expected dash you to find the solution. ତ ଅପସନ ଫ୍ରମ ଅର୍ଥ କାଣା? ଫ୍ରମ ଅର୍ଥ ରୁ, ଇନ ଅର୍ଥ ରେ ବା ଭିତରେ, ରେ ବା ଭିତରେ, ଅନ୍ ଅର୍ଥ ଉପରେ, ଅନ୍ ଅର୍ଥ ଉପରେ, ଅଫ ଅର୍ଥ ର। ତ ଗେସ୍ କର କିଏ ହେଇପାରେ answer. It is expected dash you to find the solution. Number 7 କିଏ ହେବା? It is expected from you. କିଏ ହେବା? From you to find the solution. Option A ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 8 କେ। ନମ୍ବର 8 ପ୍ରଶ୍ନ ହେଲା, she is dash a noble family Rajput. She is dash a noble family Rajput. From ଅର୍ଥ, ଫ୍ରମ ଅର୍ଥ ରୁ, ଅଫ ଅର୍ଥ ର, ଏମଙ୍ଗ ଅର୍ଥ ମଧ୍ୟରେ ବା ମଧ୍ୟରୁ, ଏଟ୍ ଅର୍ଥ ରେ ବା ସ୍ଥାନରେ ଯେ ଲାଗ୍ସି। ତ କିଏ ହେବା? She is dash a noble family of Rajput. ସେ ରାଜପୁତ ପରିବାର dash. Number 8, she is from a noble family of Rajput. Option A ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। କି she is from a noble family of Rajput. Option A ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆଜିର ଶେଷର ନମ୍ବର 9 କେ। ନମ୍ବର 9 ଆମର କ୍ୱେଶ୍ଚନ ହେଲା, he was prevented dash going to college. He was prevented dash going to college. To ଅର୍ଥ କୁ, ଅଫ ଅର୍ଥ ର, ବାଇ ଅର୍ଥ ରେ ବା ଦ୍ୱାରା, ରେ ବା ଦ୍ୱାରା, ଫ୍ରମ ଅର୍ଥ ରୁ। ତ କିଏ ହେବା? He was prevented dash going to college. Guess କର ଆନ୍ସର କିଏ ହେଇଥିବା। ଓଡ଼ିଆ ଲେଖା ହେଇଛେ, he was prevented from going to college. କିଏ ହେବା? From going to college. Option D ହଉଛେ question right answer. He was prevented to going to college ନାଇଁ ହୁଏ, କାରଣ ଇନ ଟୁ ଅଛେ, ବାରମ୍ବାର ଆମେ ପ୍ରିପୋଜିସନ ବ୍ୟବହାର କରି ନାଇଁ ପାରୁ, ଟୁ ନାଇଁ ପାରେ। He was prevented of going to, of going ବି ନାଇଁ ହୁଏ, ବାଇ ଗୋଇଂ ବି ନାଇଁ ହୁଏ। ବାଇଟା ରେ ଦ୍ୱାରା କୌଣସି ଯାନବାହନ କାହା ସାହାଯ୍ୟରେ ଯଦି ଆମେ କାମ କରୁଛୁ, ତ ସେ ଜାଗାରେ ଆମେ ବାଇ କେ ଲଗାମା। ତ ଇନ କି ହେବା? He was prevented from going to college. Option D ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 10 କେ। ନମ୍ବର 10 ପ୍ରଶ୍ନ ହେଲା, I was invited dash tea by his mother. I was invited dash tea by his mother. ତାଙ୍କ ମାକୁ ଇନଭାଇଟ କରାଯାଇଛି ଚା। ଦେଖ ଅଛି, ଫର ଅର୍ଥ ପାଇଁ, ଫର ଅର୍ଥ ପାଇଁ, ଟୁ ଅର୍ଥ କୁ, ୱିଥ୍ ଅର୍ଥ ସହିତ, ୱିଥ୍ ଅର୍ଥ ସହିତ, ଇନ୍ ଅର୍ଥ ରେ ବା ଭିତରେ, ରେ ବା ଭିତରେ। ତ କିଏ ପରେ answer? I was invite dash tea by his mother. I was invite to tea, ଚାକୁ। I was invite to tea by his mother, ଯେ କି ଅପସନ ବି ହଉଛି ତାର କରେକ୍ଟ ଆନ୍ସର। 10 ନମ୍ବର କି ଅପସନ ବି ହଉଛି ତାର correct answer. I was invited to ହେଇଯିବା। କିଏ ହେବା? I was invited to tea by his mother. ଇନ ଦେଖ, I was invited for tea. ଆମେ ଟି କେ ଆମେ ଟି ପାଇଁ ନ ସେ ୱିଥ୍ ବି ହେଇପାରେ ନି କି ଇନ୍ ବି ହେଇନି ପାରେ। ଇନ କି ହେବା? କରେକ୍ଟ ପ୍ରିପୋଜିସନ ହେବା କିଏ? ଟୁ। ଅପସନ ବି ହଉଛି ତାର କରେକ୍ଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 11 କେ। ନମ୍ବର 11 ଆମର କ୍ୱେଶ୍ଚନ ହେଲା, we have a very good news. We have a very good news dash him. For ଅର୍ଥ ପାଇଁ, ଫର ଅର୍ଥ ପାଇଁ, ଅଫ ଅର୍ଥ ର, ଟୁ ଅର୍ଥ କୁ, ୱିଥ୍ ଅର୍ଥ ସହିତ।
କିଏ ହେଇଥାଇପାରେ? ଗେସ୍ କର। We have a very good news dash him. Him ଅର୍ଥ ତାଙ୍କ। ତ କିଏ ହେବ answer? We have a very good news କଣ? For him, ତାଙ୍କ ପାଇଁ। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଅଫ ହିମ୍ ନେଇପାରେ, ଟୁ ହିମ୍ ନେଇପାରେ, ୱିଥ ହିମ୍ ବି ନେଇପାରେ। ତ ଯଦି ଆମେ ଡାଇରେକ୍ଟଲି ଆନ୍ସର ଯଦି କରି ନାଇଁ ପାରୁଛୁ, ଆମେ ଇନଡାଇରେକ୍ଟଲି ବି କରିପାରମା, ଯାହାକି ଇନଡାଇରେକ୍ଟଲି ପୁରାପୁରି 90% ପାସ୍ ହେବାର ସମ୍ଭାବନା ଥିସି। ଚାଲ ଦେଖମା ଆମେ ନମ୍ବର 12। ନମ୍ବର 12। ତ 12 ନମ୍ବର କ୍ୱେଶ୍ଚନ କି ଅଛି? The bridge dash this river was built in the year 1995. The question ଦେଖ, the bridge dash the river, ନଦୀରେ, ପୋଲଟି ନଦୀରେ, built in years 1995, 1995 ରେ ବ୍ରିଜଟି ନଦୀରେ ନିର୍ମାଣ କରାଯାଇଛି। କାଣା ହେବା? ଏଟ୍ ଅର୍ଥ ରେ, ଏଟ୍ ଅର୍ଥ ରେ, ଓଭର ଅର୍ଥ ଉପରେ, ଏବଭ ଅର୍ଥ ଶୀର୍ଷରେ ବା ଉଚ୍ଚରେ, ଶୀର୍ଷରେ ବା ଉଚ୍ଚରେ, ଉଚ୍ଚରେ ଏବଂ ଅନ୍ ଅର୍ଥ ଉପରେ, ଅନ୍ ଅର୍ଥ ଉପରେ। ଦେଖ, ଇନ ଆମେ ତିନିଟା ଉପରେ ଅଛେ। ଇନ ଏଟ୍ ଅର୍ଥ ରେ, ଏଟ୍ଟା କରେକ୍ଟ ଜାଗାରେ ଲାଗବା। ଓଭର, ଏବଭ ଏବଂ ଅନ୍। ଯଦି ଆମେ ଟେବୁଲ ଅଛେ, ଟେବୁଲର ଉପରେ ଯଦି ବଲ୍ ଅଛେ, ଇନ ଆମେ କାଣା ୟୁଜ କର୍ମା? ଇନ ତାକେ ବ୍ୟବହାର କର୍ମା, ଅନ୍ ର ବ୍ୟବହାର କର୍ମା। ଯଦି ଟିକେ ଯଦି ଇନ ଅଛେ, ଆମର ମୁଣ୍ଡ ଉପରେ ଯଦି ପଙ୍ଖାଟେ ଅଛି, କି ଅଛି, ଫ୍ୟାନ ଯଦି ଅଛି, ଆମେ କାଣା କର୍ମା? ଓଭର କର୍ମା। Over our head, the fan is over our head ହେବା। ଏବଂ ଉଚ୍ଚରେ ଯଦି ବହୁତ ଉପରେ ଅଛି, the sun is above the sky କି above our head, the sun is above the sky, ଯାହାକି ବହୁତ ଯେ ଉଚ୍ଚରେ ଥିସି, ବହୁତ ଶୀର୍ଷରେ ଯେ ଥିସି, ତାକେ ଆମେ ଏବଭ କରସୁଁ। ଆମର ଟିକେ ମୁଡ ଉପରେ ଯଦି ଥିବା ବେଲେ, ବେଶୀ ଉପରେ ଯଦି ନାଇଁ ଥିବା ବେଲେ ଆମେ ଏବଭ କରସୁଁ, ଆଉ ଯଦି ସେ ପାର୍ଟସରେ ଲାଗି କରି ଥିବା ବେଲେ ତାକେ ଅନ୍ କରସୁଁ। ତ ବ୍ରିଜଟା ନଦୀର କେନ ଅଛେ? ବ୍ରିଜଟା ନମ୍ବର କେତେ? ନମ୍ବର 12। ବ୍ରିଜଟା ନଦୀର କେନ ଅଛେ? ନଦୀର ଓଭର ଦି ରିଭର୍ସ, ନଦୀର ଉପରେ ଅଛେ। ଅପସନ ବି ହଉଛି ତାର କରେକ୍ଟ ଆନ୍ସର। କି ଅପସନ ବି ହଉଛି ତାର କରେକ୍ଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 13 କେ। ନମ୍ବର 13 ପ୍ରଶ୍ନ ହେଲା, listen dash what your teacher say. Listen dash what your teacher say. ତ ଆମର ଇନ ଅଛି ଏଟ୍ ଅର୍ଥ ରେ, ଇନ୍ ଅର୍ଥ ଭିତରେ, ଟୁ ଅର୍ଥ କୁ, ଫର ଅର୍ଥ ପାଇଁ। ତ କିଏ ହେବା? ଇନ ଏଟ୍ କୌଣସି ଜାଗା ସ୍ଥାନ ନାଇନ। In, listen in, listen in ବି ହେଇ ନି ପାରେ। ଆମେ ଦେଖ, ଲିସିନ ଫର, ଶୁଣିବା ପାଇଁ। ଆମେ କଣ ଅପସନ ସି ଶୁଣିବା ପାଇଁ ବି ନୁହେଁ। ଲିସିନ ଟୁ ଅର୍ଥ କଣ? ଶୁଣ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ନମ୍ବର 13 ର କି ହଉଛି? Option C. ଚାଲ ଯିମା ଆମେ ନମ୍ବର 14 କୁ। ନମ୍ବର 14, 14 ନମ୍ବର ପ୍ରଶ୍ନ ହେଲା, she suffer dash a heart disease. She suffer dash a heart disease. About ଅର୍ଥ ବିଷୟରେ, ଏବାଉଟ ଅର୍ଥ କଣ? ଏବାଉଟ ଅର୍ଥ ବିଷୟରେ, ଇନ୍ ଅର୍ଥ ରେ, ଫ୍ରମ ଅର୍ଥ ରୁ, ଅନ୍ ଅର୍ଥ ଉପରେ। ତ କିଏ ହେଇପାରେ ଦେଖ, she suffer about ବିଷୟରେ, ଏ ହାର୍ଟ ଡିଜିଜ ବିଷୟରେ ନି ହୁଏ, ଅପସନ ଏ କ୍ୟାନସଲ ହେଲା। In, she suffer in, suffer in a ନି ହେଇପାରେ। She is suffer from a heart disease. କେନ୍ତା ହେବା? She is suffer from a heart disease, ଯେନ୍ଟା କି ଅପସନ ସି ହଉଛି ତାର କରେକ୍ଟ ଆନ୍ସର। କିଏ ହେବା? ଅପସନ ସି ହଉଛି ତାର କରେକ୍ଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 15 କେ। ନମ୍ବର 15, 15 ନମ୍ବର ହେଲା, the teacher set some homework. The teacher set some homework dash the end of the lesson. ହେଲା, dash the end of the lesson. ଇନ ଏବାଉଟ ଅର୍ଥ ବିଷୟରେ, ଏବାଉଟ ଅର୍ଥ ବିଷୟରେ, ଇନ୍ ଅର୍ଥ ଭିତରେ, ଅଫ ଅର୍ଥର ଏଟ୍। ଦେଖ, ଆମେ ଏଟ୍ କେ ଏନ୍ତା ଜାଗାରେ ବ୍ୟବହାର କର୍ମା ଯେନ୍ଟା କି ସଠିକ ଜାଗା ହେଇଥିବ। ଗୋଟେ ଟାଉନ ଅଛି, କିନ୍ତୁ ଟାଉନର ଆମେ କେନ ଥିମା ଯେ ଆମେ ଜାନିନି, କିନ୍ତୁ ଟାଉନର ସଠିକ ଜାଗାଟି ହଉଛି ବସ୍ ଷ୍ଟପ୍, ଯାହାକି ଏଟ୍ ଦି ବସ୍ ଷ୍ଟପ୍ ହେବା। ଘର ଅଛି, ଘରର କେନ୍ ଜାଗା ଆମେ ଜାନିନି, କିନ୍ତୁ ଏଟ୍ ଦି ଡୋର ଯଦି ଆମେ ପୁରାପୁରି କବାଟ ଯେନ୍ଟା କି ସଠିକ ପଏଣ୍ଟ କେ ଚିହ୍ନାସି, ଯେ କି ସଠିକ ପଏଣ୍ଟ କେ ମାର୍କ କରସି, ସେନ ଆମେ କାହାକେ ବ୍ୟବହାର କରସୁ? ସେନ ଆମେ ଏଟ୍ କେ ବ୍ୟବହାର କରସୁ। ଏଟ୍ the end, ଯେତେବେଲେ କୌଣସି ଜିନିଷଟା ସରୁଛି, ତ ଯେ ଗୋଟେ ଲମ୍ବା ପାର୍ଟର କ୍ଷୀଣ ଅଂଶ, ଆମେ ଏଟ୍ କେ କେତେବେଲେ ବ୍ୟବହାର କର୍ମା? ଯେତେବେଲେ ଯେକୌଣସି ଦୀର୍ଘ ଲମ୍ବା ପାର୍ଟ କି ବହୁତ ବଡ ଏରିଆ ହେଲା, ସେ ବଡ ଏରିଆର ଗୋଟେ ଜାଗାକେ ଯଦି ଚିହ୍ନେଇଛେ, ତ ସେ ଜାଗାରେ ଆମେ ଏଟ୍ କର୍ମା। ଲମ୍ବା ପାର୍ଟର ଯଦି ଗୋଟେ ଜାଗାକେ ଚିହ୍ନେଇଛେ, ତ ସେ ଜାଗାରେ ଆମେ କାଁ କର୍ମା? ଏଟ୍ କେ ବ୍ୟବହାର କର୍ମା। କି କିନ୍ତୁ କାଁ ବୁଝି ନା, homework dash the end of the lesson. End ଅର୍ଥ ଶେଷ, ଶେଷ, ଆରମ୍ଭ, ମିଡ ନାଇଟ୍, ଅଧରାତି ଆମେ କେତେବେଳେ କହେସୁଁ? 12 ପୁରାପୁରି କରେକ୍ଟ 12 ଥିବା ରାତି କହେମା, ପୁରାପୁରି କାଁ କହେମା ଆମେ? ନୁନ୍, ଯେନ୍ଟା କି ଅପରାହ୍ନ। ନୁନ୍ କେତେବେଳେ କହେମା? ଯେତେବେଳେ କରେକ୍ଟ 12 ବାଜିଥିବା, ଯଦି ଲମ୍ବା ସମୟର ଗୋଟେ ଅଂଶ ଥିବେ, ସେନ ଆମେ ଏଟ୍ କେ ବ୍ୟବହାର କରସୁଁ। ଇନ କାଁ ହେବା? ଏଟ୍ the end. କିଏ ହେବା? At the end of the lesson, ଯାହାକି କାଣା ଲେସନ ର ଶେଷ ମୁହୂର୍ତ୍ତରେ। ଅପସନ ଡି ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। ସୋର କର, ଏଟ୍ ଗୋଟେ ଲମ୍ବା ପାର୍ଟର କ୍ଷୀଣ ଅଂଶ ଯେନ ଚିହ୍ନଉଥିବା, ଆମେ ସେନ ଏଟ୍ କେ ବ୍ୟବହାର କର୍ମା। ଅପସନ ଡି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 16 କୁ। Number 16। 16. He is interested dash his story. He is interested dash his story. About ଅର୍ଥ ବିଷୟରେ, ଅଫ ଅର୍ଥ ର, ଇନ୍ ଅର୍ଥ ରେ, ଅନ୍ ଅର୍ଥ ଉପରେ। ତ ଯେକୌଣସି ଅନ୍, ଦିନ, ବାର, ମାସ, ଦିନ ବାର ହେଇଥିବା, ତାରିଖ ହେଇଥିବା, ତ ଆମେ ଅନ୍ କେ କର୍ମା। ସ୍ଥାନ ଥିବା ଇନ୍ କର୍ମା, ସମୟ ଥିବା ଇନ୍ କର୍ମା, ଅଫ ଅଛେ ଏବଂ ଏବାଉଟ। ଏବାଉଟ କୌଣସି ଚର୍ଚ୍ଚା କରାଯାଇଥିବା ବିଷୟରେ, କାର ବିଷୟରେ କହୁଥିମା, ତ ସେନ ଆମେ ଏବାଉଟ କେ ଦେମା। ତ ଏନେ କି ଅଛି? ଅଫ ଅଛେ। He is interested of his story. କିଏ ବା? He is interested of his story. Number 16, ଫିର ମିଷ୍ଟେକ୍ ହେଲା, ଅଫ ନେଇ ପାରେ। He is interested in history. History ହେ, ମୁଇଁ ଷ୍ଟୋରି କହୁଥିଲି ବୋଲେ କିଏ ହେବା? He is interest ବୋଲେ ସେ ଆଗ୍ରହୀ ଅଟେ କାଣା ପ୍ରତି? ଇତିହାସ ପ୍ରତି। ଅପସନ ସି ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର, ଯାହାକି ଷ୍ଟୋରି, ଇତିହାସ, ଇତିହାସର କେମିତି ଯେ କେନ୍ ଟପିକ ଜାନି ନାହିଁ, ତ ଯେତେ ଲମ୍ବା ପାର୍ଟ ତ ସେନ ଆମେ ଇନ୍ କେ ଦେଲା। ଚାଲ ଯିମା ଆମେ number 17। Number 17. It was kind dash you help. It was kind dash you help. Kind ରେ କି ଲାଗ୍ସି? କାଇଣ୍ଡ ଅଫ ହେସି। କି କାଇଣ୍ଡ ଅଫ। ଅପସନ ଏ ହଉଛେ ତାର ସଠିକ ଉତ୍ତର। କାଇଣ୍ଡ ଅଫ କହେସୁଁ, କାଇଣ୍ଡ ଇନ୍ ନାଇଁ କହୁଁ, କାଇଣ୍ଡ ଆବାଉଟ ନାଇଁ କହୁଁ, କାଇଣ୍ଡ ଫର ନାଇଁ କହୁଁ। ଏମାନେ ସମସ୍ତେ ଫେଲ ହେଇଯିବେ, ଯେ କି ହେବା କାଇଣ୍ଡ ଅଫ ହେବା। ଅପସନ ଏ ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 18। ନମ୍ବର 18 ପ୍ରଶ୍ନ ହେଲା, it differs dash their last suggestion. It differ dash their last suggestion. Number 18, about, in, of, from. ତ କିଏ ବା ଗେସ୍ କର ଆନ୍ସର। ଏବାଉଟ ବିଷୟରେ, ଇନ୍ ରେ, ଅଫ ର, ଫ୍ରମ ଅର୍ଥ ରୁ, ଯାହାକି ନମ୍ବର 18 କିଏ ବା? It differ from their last suggestion. କିଏ ବା? It differs from their last suggestion. Option D ହଉଛି ତାର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର 19 କୁ। ନମ୍ବର 19, 19 ନମ୍ବର ପ୍ରଶ୍ନ ହେଲା, I would like to thank you. I would like to thank you dash behalf all of us. Number K? Number 19. I would like to thank you dash behalf of all of us. ତ ଅପସନ ହେଲା on, in, about, of. ତ କାଁ ହେବା? Thanks on କଲେ ଠିକ ହେବା କି thanks in କଲେ ଠିକ ହେବା କି thanks about କଲେ ଠିକ ହଉଛି? Thanks କାଣା ହେବା? Thanks you on ହଉଛେ କି thanks you in ହଉଛେ କି thanks you about behalf? ଦେଖ, ଆମେ ଡ୍ୟାସ୍ ର ଆଗରେ କି ଅଛି? ବିହେଲ୍ପ ଅଛି। ତ ବିହେଲ୍ପ କେନ୍ତି ଲାଗବା? ଅନ୍ ବିହେଲ୍ପ ହେବା କି ଇନ୍ ବିହେଲ୍ପ ହେବା କି ଏବାଉଟ ବିହେଲ୍ପ ହେବା କି ଅଫ ବିହେଲ୍ପ ହେବା? ଦେଖ, ଏବାଉଟ ବିହେଲ୍ପ ନାଇଁ ଶୁଭବା, ଅଫ ବିହେଲ୍ପ ବି ଭଲ ନାଇଁ ଶୁଭବା, ତମକୁ ରହିଲା ଅନ୍ ଆରୁ ଇନ୍ ରହିଲା। ନମ୍ବର କେତେ? ନମ୍ବର 19 ପଢୁଛୁ ଆମେ। ତ କିଏ ହେବା ନା? I would like to thank you on behalf, ଚରିତ୍ର ବା ଆଚରଣ ବିଷୟରେ। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ତାହେଲେ ଯିମା ଆମେ ଆଜିର ଶେଷର ନମ୍ବର 20। ନମ୍ବର 20 ପ୍ରଶ୍ନ ହେଲା, everything is dash control, there is no need to worry. Everything is dash control, there is no need worry. Option A about, under ତଲରେ, in ଭିତରେ, of ଅର୍ଥ ର। ନମ୍ବର 20 କିଏ ହେବା? Everything is dash control. କାଁ କଣ୍ଟ୍ରୋଲ ହେବା? About control ହେବା କି under control ହେବା କି in control ହେବା କି of control ହେବା? ତ କେନ୍ କଣ୍ଟ୍ରୋଲ ହେବା ଆମେ ଦେଖ, about, of control, of control ନାଇଁ ହେଇପାରେ, in control ବି ନାଇଁ ହେଇପାରେ, about control ବି ନାଇଁ ହେଇପାରେ। କାଁ ହେବା? Under control.
ବା ଅର୍ଥାତ୍ ସେଇ ମଧ୍ୟରେ ବା ସେଇ କଣ୍ଟ୍ରୋଲ ମଧ୍ୟରେ ଅଛି, ଯେ କି ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 21 କେ। ନମ୍ବର 21 ଆମର ପ୍ରଶ୍ନ ହେଲା, Everybody blame him, everybody blame him dash the accident. Everybody blame him dash his accident, ଯେ କି କାଁ ଆକ୍ସିଡେଣ୍ଟ ହେବା? For the accident, in the accident, about the accident, of the accident. କେନ୍ଟା ହେବା? ଇନ୍ the accident ନି ହୁଏ, ଏବାଉଟ ଦି ଆକ୍ସିଡେଣ୍ଟ ନି ହୁଏ, ଅଫ ନି ହୁଏ, ଫର ଦି ଆକ୍ସିଡେଣ୍ଟ, ତାଙ୍କର ଦୁର୍ଘଟଣା ପାଇଁ, ଯାହାକି ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର କି ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 22 କେ। ନମ୍ବର 22 ଦେଖ, ପ୍ରିପୋଜିସନର କ୍ଲାସ ପୁରା ଡିଟେଲ୍ସ ଆମେ କର୍ମା, କିନ୍ତୁ ଆଜି ଦିନେ ତାର ପ୍ରାକ୍ଟିସ ସେଟ୍ ଏଇଟା। Dash mission is dash, ନାଇଁ, the mission is dash United Nation control. The mission is dash United Nation control, ଯେ କି ଏବାଉଟ ଅର୍ଥ ବିଷୟରେ, ଅଣ୍ଡର ଅର୍ଥ ତଳରେ, ଇନ୍ ଅର୍ଥ ଭିତରେ, ଅଫ ଅର୍ଥ ର। ତ କିଏ ହେବା? କାଣା ଇନ ଅଛି କଣ୍ଟ୍ରୋଲ, ଯେହେତୁ କଣ୍ଟ୍ରୋଲ ୱାର୍ଡଟା ଅଛି, କାଁ ହେବା ଆମେ? Under the control. Option B ହଉଛି କ୍ୱେଶ୍ଚନର ରାଇଟ ଆନ୍ସର କି 22 ର କରେକ୍ଟ ଆନ୍ସର ହଉଛି କି ଅପସନ ବି। ଚାଲ ଯିମା ଆମେ ନମ୍ବର 23 କେ। ନମ୍ବର 23 ପ୍ରଶ୍ନ ହେଲା, in the dash example, in the dash example you can see how it work. In the dash example you can see how the work. Option A in ହଉଛେ, ଅପସନ ବି ଏବାଉଟ ଭିତରେ, ଏବଭ ଅର୍ଥ ଉପରେ, ଅଫ ଅର୍ଥ ର। In the dash example, example ଉପରେ ହେବା କି ଏକ୍ସାମ୍ପଲ ଭିତରେ ହେବା କି ଏକ୍ସାମ୍ପଲ ବିଷୟରେ ହେବା କି ଏକ୍ସାମ୍ପଲ ର ହେବା? In the dash example you can see, ତୁମେ ଦେଖିପାରିବ, ହାଉ ଇଟ୍ ୱାର୍କ। ଗୋଟେ ଉଦାହରଣ ଦେଖି ସାରିଲା ପରେ ତୁମେ ଦେଖିପାରିବ ଏହା କିପରି କାର୍ଯ୍ୟ କରୁଛି। କାଁ ପାଇଁ ନା ଇନ୍ the ଏବଭ ଏକ୍ସାମ୍ପଲ, ଯେ କି ଅପସନ ସି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 24 କେ। ନମ୍ବର 24। ତ 24 ରେ କି ହଉଛି ଦେଖ, they have closed dash 50 newspapers this year. They have closed dash 50 newspaper this year. ତ ଇନ ଅର୍ଥ ରେ, ଓଭର ଅର୍ଥ ଉପରେ, ଅଫ ଅର୍ଥ ର, ଏବାଉଟ ଅର୍ଥ ବିଷୟ। They have closed dash 50ରୁ ଅଧିକ newspaper this year. Over 50 newspaper. କେତେ ହଉଛେ? Over 50 newspaper. Option B ହଉଛି ତାର କରେକ୍ଟ ଆନ୍ସର। ନମ୍ବର 25 ଚାଲ ଦେଖମା କି ଅଛି ଯେ। ନମ୍ବର 25। 25, it took me age to get all my documents and paper dash order. ତ ନମ୍ବର 25 ତ ଗେସ୍ କର କିଏ ହେଇପାରେ? ଇନ୍ ଅର୍ଥ ଭିତରେ, ଏବାଉଟ ଅର୍ଥ ବିଷୟରେ, ଅଫ ଅର୍ଥ ର, ଅନ୍ ଅର୍ଥ ଉପରେ। ନମ୍ବର 25 ନମ୍ବର କରେକ୍ଟ ଆନ୍ସର କିଏ ହେଇପାରେ? ଦେଖ କଣ ଅଛି, it took me age to get all my documents and paper dash order. About order, of order, on order. On order ନେଇପାରେ, ଅଫ ଅର୍ଡର ନେଇପାରେ, ଏବାଉଟ ଅର୍ଡର ନେଇପାରେ, କିଏ ହେବା? ଇନ୍ ଅର୍ଡର, ଆଦେଶରେ। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର କି ଅପସନ ଏ ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 26 କୁ। ନମ୍ବର 26। ତ 26 ନମ୍ବର ପ୍ରଶ୍ନ କି ଅଛି? She ran to the station and managed to get there dash time. Number 26. She ran to the station and managed to get there dash time, about time, on time, of time, in time. ତା ସମୟକୁ ସେ କାଁ କଲା? ମ୍ୟାନେଜ କଲା। ସମୟ ବିଷୟରେ ମ୍ୟାନେଜ କଲା ନାହିଁ। ଅନଟା ଦିନ, ବାର, ତାରିଖରେ ଲାଗ୍ସି। ଅଫ ଅର୍ଥ ର ନି ହୁଏ, ଇନ୍ ଟାଇମ। କାଁ ହେବା? In time. Option D ହଉଛି କ୍ୱେଶ୍ଚନର correct answer. She ran to the station and managed to get there in time. ତା ସମୟରେ ସେ ତା ସମୟକୁ ମେଣ୍ଟେନାନ୍ସ କରିପାରିଲା। ଅପସନ ଡି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 27 କୁ। ନମ୍ବର 27 ପ୍ରଶ୍ନ ହେଲା, I need some time. I need some time dash think it over. I need some time dash think it over, about, about things, in things, of things, to think.
ତ କିଏ ହଉଛି ଏବାଉଟ ବିଷୟରେ? ଇନ କାଣା କୌଣସି ଟପିକ ନ ସେ ଯେ ଆମେ ଏବାଉଟ ଥିଙ୍ଗ ଲେଖମା। ଇନ୍ ଟାଇମ କୌଣସି କାଣା ସଙ୍କଟ ସ୍ଥାନ କି କୌଣସି ବଡ ମୁହୂର୍ତ୍ତ ବି ନ ସେ ଇନ୍ ଥିଙ୍ଗ କର୍ମା। ଅଫ ଅର୍ଥ କାହାରଟା, ଅଫ ଅର୍ଥ ର, ଯଦି କାହାର କାହାରଟା ହେଇଥିବା ଜଙ୍ଗଲର, ଯେମିତି କହିସୁ ଆମେ ଗାଁର, ବହିର, ତ ଏନ୍ତା କିଛି ଶୁଭବାର ନାଇଁ ନ, ତ କାଁ ହେବା? ଟାଇମ ଟୁ ଥିଙ୍କ ଇଟ୍। କିଏ ବା? Time to think it. Option D ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। ତାହେଲେ ଯିମା ଆମେ ଆଜିର ଶେଷର ନମ୍ବର 28 କେ। ନମ୍ବର 28 ପ୍ରଶ୍ନ ହେଲା, the restaurant is dash the sea front. The restaurant is dash the sea front. On the sea front, of the sea front, about the sea front, in the sea front. ଯେହେତୁ ସମୁଦ୍ର ଅଛି, ତ କୌଣସି ସ୍ଥାନକେ ବୁଝାଉଛି। ଯଦି ସ୍ଥାନକେ ଯଦି ବୁଝଉଥିଲେ ଆମେ କାଁ କରସୁ? On the sea front. Option A ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। କେ? ଅପସନ ଏ ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ତାହେଲେ ଯିମା ଆମେ ଆଜିର ଶେଷର ନମ୍ବର 29, 29 କେ। 29 number. Have you heard dash the company you apply to for a job? Have you heard dash the company you apply to for a job? From, from the company, about the company, in the company ଏବଂ to the company. କିଏ ବା? ଇତାର କରେକ୍ଟ ଆନ୍ସର ହଉଛି କି from the company you apply to for a job, ଯାହାକି ଗୋଟେ କମ୍ପାନୀରୁ ଆମେ ଆପ୍ଲାଏ କରିପାରିଥିଲା। ଅପସନ ଏ ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର ଲାଷ୍ଟ 30 କେ। ନମ୍ବର 30 ଆମର ପ୍ରଶ୍ନ ହେଲା, there is an eraser dash the end of the pencil. There is an eraser dash the end of my pencil. In, of, on, about. ତ ଗେସ୍ କର କି ହେବା? Erasers on my pencil. There is an eraser. ସୀସାର ପଛ ପଟରେ ଯଦି ଗୋଟେ ଜାଗାକେ ଚିହ୍ନେଇ ଦେଇଛେ ଏବଂ ସୀସା ଉପରେ ହିଁ ସେ ଏରେଜର ଅଛି, କି ସୀସାର ଉପରେ ଏରେଜର ଅଛି, ତ କି ହେବ? ଅନ୍ ଅର୍ଥ ଉପରେ। ଅପସନ ସି ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। ଆଜି ଆମେ ଦେଖୁଥିଲା ଓଡ଼ିଶା ପୁଲିସରେ ଆସୁଥିବା ପ୍ରିପାରେସନ, ଇଂଲିଶ ଗ୍ରାମାର ପ୍ରିପାରେସନ। ଆମେ କେବଳ ତାର ପ୍ରାକ୍ଟିସ ସେଟ୍ 30ଟା କଲା, ତାର ଡିଟେଲ୍ସ ଆମେ ପାର୍ଟ 2 ରେ ମଧ୍ୟ ଦେଖମା ଇଂଲିଶ ଗ୍ରାମାରର। ଯଦି ଭଲ ଲାଗିଥିବା, like, share and subscribe to Praj Study Center. Thank you.